ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି। ଅନେକ ଜାଗାରେ ଗଛ ବୃଛ ପଡ଼ି ରାସ୍ତା ଉପରେ ପଡ଼ିଛି, କେଉଁଠି ଘର ଉପରେ ପଡ଼ିଛି, ଆଉ କେଉଁଠି ରାସ୍ତାରେ ଥୁଆ ହୋଇଥିବା ଗାଡ଼ି ଗୁଡ଼ିକ ଉପରେ ମଧ୍ୟ ପଡ଼ିଛି। କିନ୍ତୁ ବିଶେଷ ଭାବରେ ପ୍ରଭାବିତ ହେଇଛି ଚାଷ କାମ। କାରଣ ଆପଣ ଜାଣିଥିବେ ଯେ ଉତ୍ତର ଓଡ଼ିଶାର ଯେଉଁ ଯେଉଁ ଅଞ୍ଚଳରେ ଚାଷ ହୋଇଥାଏ, ସେହିସବୁ ଅଞ୍ଚଳରେ ଗତକାଲି ଯେଉଁଭଳି ଭାବରେ ଝଡ଼ ତୋଫାନ ସହିତ କୁଆପଥର ମାଡ଼ ହେଲା ଏବଂ ବର୍ଷା ହେଲା, ସେଥିରେ ବ୍ୟାପକ କ୍ଷୟକ୍ଷତି ହେଲା। ତେବେ ମୋ ସହିତ କିଛି ଚାଷୀ ଅଛନ୍ତି, ଯେଉଁମାନେ ଚାଷ କରିଥିଲେ। ଆପଣ ସେଇ ଚାଷୀମାନଙ୍କ ପାଟିରୁ ଶୁଣିବା ଯେ ପଶ୍ଚିମା ଝଡ଼ ପ୍ରଭାବରେ କ'ଣ କ୍ଷୟକ୍ଷତି ହେଲା। କିଛି ଦୂରରେ ମଧ୍ୟ ଆପଣ ଦେଖୁଥିବେ ଚାଷୀମାନେ ବି ଆସୁଛନ୍ତି, ଯେଉଁ ଚାଷୀମାନେ କଷ୍ଟ କରିକି ଚାଷ କରିଥିଲେ। ଆପଣ ବୋଇତାଳୁ କଥା କୁହନ୍ତୁ, ପୋଟଳ କଥା କୁହନ୍ତୁ, ବାଇଗଣ କୁହନ୍ତୁ, କଲରା କୁହନ୍ତୁ, ବିଭିନ୍ନ ଚାଷ ହେଇଥାଏ। ଇଏ ହେଉଛି ରେମୁଣା ବ୍ଲକର କସିମିଳା ଏବଂ ହରିପୁର ପଞ୍ଚାୟତ, ଏବଂ ଏଠି ପାଖରେ ଅଛି ଆପଣ ଦେଖୁଥିବେ କେଶପୁର। ଏସବୁ ବିଭିନ୍ନ ଯେଉଁ ଗାଁ ଗଣ୍ଡା ଅଛି, ଏସବୁ ପାଳ ଅଞ୍ଚଳ ବୋଲି କୁହାଯାଏ। ଏ ପାଳ ଅଞ୍ଚଳରେ କ'ଣ କ୍ଷତି ହେଲା, ଚାଷୀ ମୋ ସହିତ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ମଉସା, ଆପଣଙ୍କ ନାଁ କ'ଣ?
ଅନନ୍ତ ପାଠ।
ଆପଣଙ୍କ ଅଞ୍ଚଳ ଆମେ ଜାଣିଛୁ ଭାରି ଚାଷ ପାଇଁ ଭାରି ସୁନାମ ଅର୍ଜନ କରିଥାଏ, କାରଣ ଏ ଅଞ୍ଚଳରୁ ଚାଷ ପନିପରିବା ଗଲେ ବାଲେଶ୍ୱର ଲୋକମାନେ ୟାକୁ ଖାଇଥାନ୍ତି ଏବଂ ବାଲେଶ୍ୱର ଲୋକମାନେ ଆପଣମାନଙ୍କ ଠାରୁ କିଣିଥାନ୍ତି। କାଲି ଯେଉଁ ପଶ୍ଚିମା ଝଡ଼ ପ୍ରଭାବରେ ଯେଉଁ ବର୍ଷା ହେଲା, ତା ସହିତ କୁଆପଥର ହେଲା, ପବନ ହେଲା, ଆ ଦ୍ୱାରା କ'ଣ କ୍ଷତି ହେଲା ଆପଣଙ୍କର?
କ୍ଷତି ହେଲା ଲଙ୍କା, ମକା, ବୋଇତାଳ ଆଉ ଲାଡ଼ୁକା, ବିଭିନ୍ନ ପ୍ରକାର କାକୁଡ଼ି ସବୁ କ୍ଷତି ହେଇଯାଇଛି।
କାକୁଡ଼ି ସବୁ ରକମ। ଆଉ
ବିଭିନ୍ନ ପ୍ରକାର ପରିବା ସବୁ କ୍ଷତି ଚାଷ କରିଥିଲେ ଆମେ।
ଆମେ ଯାହା ଶୁଣୁଥିଲୁ ଯେ କୁହାଯାଉଥିଲା 5-6 ମାସ ହେଲାଣି ବର୍ଷା ନାହିଁ, ବର୍ଷା ହେଇଥିଲେ ନିହାତି ଚାଷୀମାନେ ଉପକୃତ ହେଇଥାନ୍ତେ। ଆପଣମାନେ ତ ଉପକୃତ ହେବା କଥା, କାହିଁକି ଏତେ କ୍ଷତି ହେଲା?
ଝଡ଼ି ପବନ, କୁଆପଥର ଭୀଷଣ।
କୁଆପଥର ବର୍ଷା ବେଶୀ ଜୋର ହେଇଗଲା।
ପବନ, କୁଆପଥର ବହୁତ, ସେଥିପାଇଁ ଆମର କ୍ଷତି ହେଲା। ବର୍ଷା ହେଇଥିଲେ କିଛି ହେଇଥାନ୍ତାନି ନା।
ବର୍ଷା ହେଇଥିଲେ ବିଶେଷ କିଛି କ୍ଷତି ହେଇନଥାନ୍ତା।
ଆବା କୁଆପଥର ଏ ଦୁଇଟା ତ
ଆଚ୍ଛା, କ'ଣ ଆପଣଙ୍କର କ'ଣ ଚାଷ କ'ଣ ସବୁ କରିଥିଲେ?
ସବୁ ଚାଷ, କାକୁଡ଼ି, ନାଡ଼ୁକା, ବୋଇତାଳୁ, ବାଇଗଣ ଆଉ ଇଏ କାକୁଡ଼ି ସବୁ, ନାଡ଼ୁକା ଫାଡ଼ୁକା ସବୁ ରକମ ଚାଷ।
ନାଇଁ, କାଲି କ'ଣ କେତେ ଜୋର ପବନ, ମେଘ କେତେ ଜୋର ହେଲା?
ପବନ ଭାରି ଜୋର, ମେଘ ବି ଯେତେ ଜୋର, ପଥର ବି ସେଇଭଳିଆ।
ପଥର, କୁଆପଥର ବି ମାଡ଼ ହେଲା।
କୁଆପଥର ବଡ଼ ଜୋର ମାଡ଼ ଖାଇଛେ ଆମେ କାଲି। ଆଉ ପାଳକୁ ଯାଇଥିଲେ ନାଡ଼ୁକା ତୋଳିତେ,
ଆପଣ କୁଆପଥର ମାଡ଼ ଖାଇଛନ୍ତି?
କୁଆପଥର ମାଡ଼ ଖାଇଛେ।
ଆମେ ଦେଖିଲୁ କାଲି ବିଜୁଳି ଘଡ଼ଘଡ଼ି, ତା ସହିତ ପବନ ଘଣ୍ଟା ପ୍ରତି ଦେଖୁଥିଲୁ 60-70 କିଲୋମିଟର ବେଗରେ ପବନ ବହୁଥିଲା। ସେତେବେଳେ କ'ଣ ଆପଣମାନେ କେମିତି ଥିଲେ, କୋଉଠି ଥିଲେ?
ସେଇ ପାଳରେ ତ ଆମେ ଥିଲେ ଆଉ।
ସେଇ ବିଲରେ?
ହଁ, ବିଲରେ ଥିଲେ।
ବିଲ ଭିତରେ ଥିଲେ। ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି କସିମେଳା ଅଞ୍ଚଳର ଦୁଇ ଜଣ ଚାଷୀ ମୋ ସହିତ ଆଲୋଚନା କରୁଥିଲେ। ମଉସା, ଆପଣଙ୍କର ବି କ୍ଷୟକ୍ଷତି ହେଇଥିବ, କାରଣ ଆମେ ତ ଦେଖୁଛୁ ଆପଣଙ୍କ ବିଲରେ ହିଁ ଛିଡ଼ା ହେଇଛୁ ଯେ ମକା ଗଛ ବି ନଉଟି ଯାଇଛି, ଆପଣ ସୂର୍ଯ୍ୟମୁଖୀ ଚାଷ କରିଥିଲେ, ଆଉ ବୋଇତାଳୁ ତ ପୁରା ଏବେ ବି ପାଣି ଭିତରେ ରହିଛି। ଯେ ଇଏ ଯେଉଁ ଆମେ ଦେଖୁଛୁ ପତ୍ର ଗୁଡ଼ିକ ସବୁ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ କୁଆପଥର ମାଡ଼ ହେଲା, ସବୁ ଯାକ ପତ୍ର ଇଏ ସବୁ କଣା ହେଇଗଲା। ମଉସା, ଆପଣ ଯେଉଁ କହୁଥିଲେ ଯେ କୁଆପଥର ଯଦି ମାଡ଼ ନ ହୋଇଥାନ୍ତା ପଶ୍ଚିମା ଝଡ଼ ପ୍ରଭାବରେ, ତାହେଲେ ବିଶେଷ କିଛି କ୍ଷତି ହେଇନଥାନ୍ତା।
କ୍ଷତି ହେଇନଥାନ୍ତା।
ପାଣିପାଗ ବିଜ୍ଞାନୀ ୟାକୁ କହୁଥିଲେ ଯେ ଇଏ ହେଉଛି ପଶ୍ଚିମା ଝଡ଼, ପଶ୍ଚିମା ଝଡ଼ ଆସୁଛି, ଆପଣମାନେ ଆଗରୁ ସତର୍କ ନଥିଲେ?
ନା, ପଶ୍ଚିମା ଝଡ଼ ବୋଲି ଆମେ ଜାଣିଥିଲେ କି ଏଠିକି ଏ ତ ନା, ଆମେ ତ ଜାଣେ କାଳ ବୈଶାଖୀ ବୋଲିକି।
ଟିଭିରେ କହୁଥିଲା ଯେ ପଶ୍ଚିମା ଝଡ଼ ହେବ, ଆପଣମାନେ ସତର୍କ ରୁହନ୍ତୁ,
ହଁ,
କାଳବୈଶାଖୀ ବୋଲି ଭାବୁଥିଲେ। ହଉ, ସେ କାଳବୈଶାଖୀ ଯଦି ଶୁଣିଥିଲେ ଆପଣମାନେ ଆକୁ ଚାଷକୁ ବଞ୍ଚେଇ
କି ସେ ସତର୍କ କରିବେ, ସତର୍କ କରିବେ କ'ଣ
ଚାଷ କ'ଣ ସତର୍କ
କୁଇଣ୍ଟାଲ କୁଇଣ୍ଟାଲ ଜିନିଷ ସବୁ।
ବିଲ ବାଡ଼ିକି କିଛି ସତର୍କ କରିହେଲା ଭଳି ବିଲରେ ପଡ଼ିଛି ଆଉ ନାଇଁ କି, ସେଥିପାଇଁ ସତର୍କ ଆପଣ କିଛି ଚାହିଁଲେ ବି କରିହେଲାନି।
କରିବା ହବ କି ଏଇଠୁ ବିଲ? ହଁ, କରିବା କରିହେଲାନି
କିନ୍ତୁ ଆପଣମାନେ ଜାଣିଥିଲେ ଯଦି ବର୍ଷା ହେଲେ ସେମିତି କ୍ଷତି ହେବ ନା ହେବନି?
ନା। ବର୍ଷା ହେଇଥିଲେ କ୍ଷତି ହେଇନଥାନ୍ତା। ଏ କୁଆପଥର, ପବନ ବେଶୀ କ୍ଷତି କରିଦେଇଛି।
ପବନ ଏଇଟା ବେଶୀ କ୍ଷତି କଲା।
ବର୍ଷା ହେଇଥିଲେ ଆଉ କ୍ଷତି କିଛି ହେଇନଥାନ୍ତା।
ଆପଣ ଶୁଣୁଥିଲେ ଯେ ମୋ ସହିତ କସିମେଳା ଅଞ୍ଚଳର କିଛି ଚାଷୀ ଥିଲେ, ସେମାନଙ୍କ ମନର କଥା କହୁଥିଲେ ଯେ ଯଦି ବର୍ଷା ଯେଉଁ ମାତ୍ରାରେ ହେଲା ସେ ମାତ୍ରାରେ ବର୍ଷା ହେଇଥିଲେ ବିଶେଷ ଚାଷ ପ୍ରଭାବିତ ହୋଇନଥାନ୍ତା, କିନ୍ତୁ ଯେଉଁଭଳି ଭାବରେ ପବନ ଏବଂ ତା ସହିତ ତୁହାକୁ ତୁହା ଝଡ଼ ତୋଫାନ ଭଳି ପବନ ଏବଂ କୁଆପଥର ମାଡ଼, ଆ ଦ୍ୱାରା ଏ ଚାଷ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଲା। ଏବଂ ଅନ୍ୟ ଯେଉଁ ଚାଷ କରିଥିଲେ, ଯେଉଁମାନେ କି ବୋଇତାଳୁ କଥା କୁହନ୍ତୁ କିମ୍ବା ପୋଟଳ ଚାଷ କରିଥିଲେ, ଯେଉଁଗୁଡ଼ିକ ନଟା ଜାତୀୟ ଚାଷ, ସେଇ ଚାଷ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, OTV।